ଭୀମଭୋଇ ଭିନକ୍ଷମ ଶିବିରରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯାହାକି ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବହୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ବାଲିଆପାଳ ବ୍ଲକ ପରିସରରେ ଆୟୋଜିତ ହୋଇଥିବା ଭୀମଭୋଇ ଭିନକ୍ଷମ ଶିବିରରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଭିନ୍ନକ୍ଷମମାନଙ୍କ ସମେତ ସାଧାରଣ ଲୋକ ବି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ଭିନ୍ନକ୍ଷମଙ୍କ ପାଇଁ ପ୍ରସ୍ତୁତି କରାଯାଇଥିବା ଖାଦ୍ୟ ଏପରି ଜାଗାରେ ପ୍ରସ୍ତୁତ କରାଯାଉଛି, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏମିତିକି ସମ୍ପୂର୍ଣ୍ଣ ଅପରିଷ୍କାର ଜାଗାରେ ପ୍ରସ୍ତୁତି ହେଉଛି ଖାଦ୍ୟ। ସେପଟେ 2000ରୁ ଅଧିକ ଲୋକଙ୍କ ଭିଡ଼ ହୋଇଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ହୋଇନଥିବା ଭିନ୍ନକ୍ଷମ ତଥା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାରେ ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଡବ୍ଲ୍ୟୁଇଓ କିନ୍ତୁ ଅଜବ ଯୁକ୍ତି କରୁଥିବାର ଦେଖିବାକୁ ମିଳିଥିଲା।
ଭାଇ, ଏଇଟା ଏଇଟା କ'ଣ?
ପ୍ରମାଣ ଦେଖାଅ।
ଏ ଘାସରେ ଆମେ ଖାଉଛୁ ଭାଇ। ଏ ଘାସରେ ରନ୍ଧା ହଉଛି ଆପଣଙ୍କ ଘରେ?
ଆମେ ପା ପରିବା ସେଠି।
ନାଇଁ, ଦେଖୁନାହାନ୍ତି ଆପଣ, ଏ ଘରେ ରାନ୍ଧା ହଉଛି, ଆପଣଙ୍କ ଘରେ ରାନ୍ଧା ହଉଛି ଭାଇ?
ଆମ ଘରେ ରାନ୍ଧା ହେଇକି ଘାସ ଉପରେ ବସୁନାହିଁ।
ଘାସ ଉପରେ ରାନ୍ଧା ହଉଛି?
ଉପରେ ଦରି ପଡୁନାହିଁ।
ଆପଣଙ୍କ ଘରେ ରାନ୍ଧା ହଉଛି ଘାସ ଉପରେ?
ଆରେ ଭାଇ, ଆମ ଘରେ ଭୋଜି ଭାତ ହେଲେ ଘାସରେ ରାନ୍ଧା ହଉଛି।
ଘାସ ରାନ୍ଧା ହଉଛି?
ରାନ୍ଧା ହଉଛି। ଆପଣ ମାନେ ଗୋଟେ ଖବରରେ ଗୋଟେ ବେସ୍ ନାହିଁ, ଆପଣ ଗୋଟେ ଖବର ତିଆରି କରିବା ପାଇଁ ଏମିତି ସବୁ ବକବାସ କରନ୍ତୁନି।
କୁହନ୍ତୁ। କୁହନ୍ତୁ। ଆମର ବଦମାସି କରୁଛେ?
ଡିଷ୍ଟର୍ବ କରନ୍ତୁନି।
ବଦମାସି କରୁଛେ?
ଆପଣ ଖବର ପାଉନାହାନ୍ତି ବୋଲିକି ନୁହେଁ ଯେ ଆପଣ ନନ୍ ଇସ୍ୟୁ କି ଇସ୍ୟୁ କରିବେ।
ନାଇଁ, ବେଶ। ଏଇଟା ନନ୍ ଇସ୍ୟୁ। ଆପଣ ଘାସରେ ଆପଣଙ୍କ ଘରେ ହଉଛି ନା?
ଆପଣ କହୁଛନ୍ତି ଆମର ଭୋଜି ଭାତ ହେଲେ ଏମିତି ହଉଛି।
ଆପଣଙ୍କ ଘରେ ଘାସରେ ରାନ୍ଧୁଛନ୍ତି? ଆପଣଙ୍କ ଘରେ ରାନ୍ଧା ହଉଛି କି?
ମୁଁ କହୁଛି ପରା, ଆମର ଭୋଜି ଭାତ ହେଲେ ହୁଏ।
ଆପଣଙ୍କ ଘର ଭୋଜି ଭାତ, ଆପଣଙ୍କ ନାମଟା କହିଲେ?
ମୋ ନାଁ କୀର୍ତ୍ତି କୁମାର ପାତ୍ର, ମୁଁ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଭାରପ୍ରାପ୍ତ।
ବେଶ।
ଯାଆନ୍ତୁ।
ଜାଗାରେ ଆପଣ ଘରେ ରାନ୍ଧନ୍ତି ମାଉସୀ? କାଇଁ, କ'ଣ ଅସୁବିଧା ଅଛି ରାନ୍ଧିଲେ? ଏସବୁ ଜାଗାରେ କ'ଣ ହବ?
ଜୀବାଣୁ ପଡ଼ିବ, ଲୋକମାନେ ଖାଇକି ରୋଗାକ୍ରାନ୍ତ ହେବେ।
ଘାସ ଫାସ ସବୁ ଉଠେଇକି ତାକୁ ଷ୍ଟିଲ୍ ଫଟୋ ମାରୁନ।
ଟେଣ୍ଟ ମାରିବ, ଲାଇଟ୍ ଚାଲିବ, ମାଇକ୍ ଚାଲିବ, ରାନ୍ଧିବୁ ନା।
ତୁମର କିଛି ନୁହଁ ଭାଇ, ମୁଁ
ଦେ ଭଲିକି ଚେହେରା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।